ହଠାତ୍ ସମସ୍ତଙ୍କୁ ଚକିତ କରି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦ ହାତେଇଛନ୍ତି ଏନ୍ସିପି ନେତା ଅଜିତ ପାୱାର। ମହାରାଷ୍ଟ୍ରର ସିନ୍ଦେ ଓ ବିଜେପି ସରକାରଙ୍କୁ ସମର୍ଥନ ଘୋଷଣା କରି ପୁରା ଦେଶରେ ହଟଚମଟ ସୃଷ୍ଟି କରିଥିଲେ ଅଜିତ। ଏହି ଘଟଣାକୁ 24 ଘଣ୍ଟା ପୂରିନଥିବା ବେଳେ ସମଗ୍ର ରାଜନୈତିକ ଦୁନିଆରେ ଏହା ହଇଚଇ ସୃଷ୍ଟି କରିଥିଲା। ଏବେ ପୁଣି ଥରେ ଏହି ଘଟଣାକୁ ନେଇ ବଡ଼ ଦାବି କରିଛି ଉଦ୍ଧବ ଠାକରେଙ୍କ ଶିବସେନା। ଅଜିତ ପାୱାର ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରିବା ମାତ୍ରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଏହା ସହ ଏନ୍ସିପିର ଆଉ 9 ଜଣ ବିଧାୟକ ବି ମନ୍ତ୍ରୀ ପଦ ହାତେଇଛନ୍ତି। ରବିବାର ଅପରାହ୍ନରେ ଏହି ଘଟଣାକୁ ନେଇ ଚାରିଆଡ଼େ ବି ଚର୍ଚ୍ଚା ଲାଗି ରହିଛି। ଏସବୁ ଭିତରେ ଉଦ୍ଧବ ଠାକରେଙ୍କ ଶିବସେନା ବଡ଼ ଦାବି କରିଛି। ଉଦ୍ଧବ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତ ପାୱାର ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସ୍ଥାନ ନେବେ। ଦଳର ମୁଖପାତ୍ର ସାମ୍ନାରେ ଦାବି କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱାଧୀନ ବିଜେପି କେବଳ ମହାରାଷ୍ଟ୍ରର ରାଜନୀତି ନୁହେଁ, ପୁରା ଦେଶକୁ କଳୁଷିତ କରିଛି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାରେ ରେକର୍ଡ କରିଛନ୍ତି। ଏଥର ଡିଲ୍ ବହୁତ ଶକ୍ତିଶାଳୀ ରହିଛି। ପାୱାର କେବଳ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ବିଦ୍ରୋହୀ ଶିବସେନା ବିଧାୟକମାନେ ଖୁବଶୀଘ୍ର ଅଯୋଗ୍ୟ ବିବେଚିତ ହେବେ। ଏହାପରେ ଅଜିତ ପାୱାରଙ୍କ ରାଜ୍ୟାଭିଷେକ ହେବ। ଏବେ ରାଜ୍ୟରେ ଯାହା ସବୁ ଘଟୁଛି, ଏହାକୁ ଲୋକମାନେ ସହଜରେ ଗ୍ରହଣ କରିବେନି। ସେହିପରି ମୁଖପତ୍ରରେ ଆହୁରି କୁହାଯାଇଛି, ଯେତେବେଳେ ସିନ୍ଧେ ଓ ଅନ୍ୟ ବିଧାୟକମାନେ ଶିବସେନା ଛାଡ଼ିଥିଲେ, ସେତେବେଳେ ସେମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅର୍ଥମନ୍ତ୍ରୀ ଅଜିତ ପାୱାରଙ୍କ ପାଇଁ ସମାଲୋଚନା କରିଥିଲେ। ହେଲେ ଅର୍ଥମନ୍ତ୍ରୀ ଭାବେ ଅଜିତ ପାୱାର ପାଣ୍ଠି ନ ଦେବା ସହ କାମ ଛଡ଼ାଇ ନେଉଥିଲେ ବୋଲି ସେମାନେ କହିଥିଲେ। ଏନ୍ସିପି ପାଇଁ ମୁଖ୍ୟତଃ ବିଧାୟକମାନେ ଶିବସେନା ଛାଡ଼ିଥିବା ସୂଚନା ଦେଇଥିଲେ। ହେଲେ ଏବେ କ'ଣ ହେଲା ବୋଲି ମୁଖପତ୍ର ସାମ୍ନାରେ ପ୍ରଶ୍ନ କରାଯାଇଛି। ରବିବାର ଶପଥପାଠ ଉତ୍ସବ ବିଜେପିର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ବର୍ଷକ ତଳେ ଶିବସେନା ସହ ଯାହା ହୋଇଥିଲା, ଏବେ ଏନ୍ସିପି ସହ ସମାନ ଘଟଣା ଘଟିଛି। ଏନ୍ସିପି ମୁଖ୍ୟ ଶରଦ ପାୱାର କହିବା ଭଳି ଆସନ୍ତାକାଲି ନୂଆ ଦିନ ନିଶ୍ଚୟ ଆରମ୍ଭ ହେବ। ତେଣୁ ଏହା ଏକ ଭୂମିକମ୍ପ ନୁହେଁ, ସାମାନ୍ୟ ଝଟକା ବୋଲି ଉଦ୍ଧବ ଠାକରେଙ୍କ ମୁଖପତ୍ର ସାମ୍ନାରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।